ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ନୂଆଗାଁ ପଞ୍ଚାୟତରେ ପବିତ୍ର ଗଣେଶ ଚତୁର୍ଥୀ ଅବସରରେ ବଜରଙ୍ଗୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିସହିତ ପ୍ରତ୍ୟେକ ସ୍ତ୍ରୀ ଲୋକଙ୍କୁ ଏଥିରେ ସାମିଲ କରାଯାଇ ସମସ୍ତଙ୍କୁ ଗୁଆ ଗଛ ଚାରା ମଧ୍ୟ ବଣ୍ଟନ କରାଯାଇଥିଲା। ଏହି ଅଞ୍ଚଳର ଜଣେ ନିରାଶ୍ରୟ ବୃଦ୍ଧଙ୍କୁ ଗୋଟିଏ ମାସର ରାସନ ସାମଗ୍ରୀ ବଣ୍ଟନ କରାଯିବା ସହ କିଛି ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଭାପତି ତାମିଲ ପ୍ରଧାନ, ମୁଖ୍ୟ ଅତିଥି ବରିଷ୍ଠ ସାମ୍ବାଦିକ ଚିତ୍ତରଞ୍ଜନ ସ୍ୱାଇଁ, ସମ୍ମାନିତ ଅତିଥି ଭାବରେ ସରପଞ୍ଚ ସୁଚିତ୍ରା ମନ୍ତ୍ରୀ, ସମିତି ସଭ୍ୟା ସସ୍ମିତା ପ୍ରଣାୟତ, ସମାଜସେବୀ ତପନ ସାମନ୍ତରାୟ ଓ ଟ୍ରଷ୍ଟର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଏଠାରେ ସୂଚନାଯୋଗ୍ୟ, ବଜରଙ୍ଗୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଗରିବ ନିରାଶ୍ରୟ ବୃଦ୍ଧ ବୃଦ୍ଧାଙ୍କ ପାଇଁ ଏକ ବୃଦ୍ଧାଶ୍ରମ ତିଆରି କରାଯାଉଛି, ଯାହାକୁ ନେଇ ଅଞ୍ଚଳର ବୁଦ୍ଧିଜୀବୀ ଓ ସାଧାରଣରେ ବହୁ ପ୍ରଶଂସା ମଧ୍ୟ କରାଯାଉଛି।
ତ ନୂଆ ଅନୁଷ୍ଠାନ କରିଛନ୍ତି, ଯାହା ପିଲାମାନଙ୍କର ଯାହା ଉଦ୍ୟମ ଆଜି ଦେଖିଲି, ଆମ ଗାଁ ପାଇଁ ଆବଶ୍ୟକ ଥିଲା ଏବଂ ସେମାନେ ଆଗକୁ ବାହାରିକିରି ଗଛ ଲଗାଇଛନ୍ତି। ଆଉ ପୂର୍ବରୁ ମଧ୍ୟ ଆଖି ଅନୁଷ୍ଠାନ ମଧ୍ୟ ତା ସହିତ ଆମେ ମିଶିକିରି ଏ ଅଞ୍ଚଳରେ ବ୍ୟାପକ ତାଳ ଗଛ ଲଗେଇଛୁ ଗଛ ରାସ୍ତା କଡ଼ରେ। ତେଣୁ ଏବେଠୁ ଆମେ ସଚେତନ ହେବାର ଦରକାର ଅଛି ଏବଂ ସେଇଥିପାଇଁ ସେଇ ଯେଉଁ ଚାରିଟେବୁଲ୍ ଟ୍ରଷ୍ଟ ଆଜି କରିଛନ୍ତି, ତାଙ୍କୁ ନିଶ୍ଚିତ ଭାବେ ଆମେ ସାଧୁବାଦ ଜଣାଉଛୁ ଏବଂ ଆମେ ଜନସଚେତନତା ପାଇଁ ଅନୁରୋଧ କରୁଛୁ ଯେ ଲୋକମାନେ ଟିକେ ଆଗକୁ ବାହାରନ୍ତୁ ଏବଂ ଗଛର ସୁରକ୍ଷା କରନ୍ତୁ, ଗଛକୁ ଲଗାନ୍ତୁ ଏବଂ ବ୍ୟାପକ ଗଛ ଲଗାଇଲେ ଆମେ ନିଜେ ବଞ୍ଚିବା ସହିତ ଆମର ଆଗାମୀ ପିଢ଼ି ପାଇଁ ମଧ୍ୟ ଆମ ଅଞ୍ଚଳକୁ ସୁରକ୍ଷିତ ରଖିପାରିବା।
ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଉତ୍କଳ କ୍ରାନ୍ତି।